ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ଏହାପରେ ଚନ୍ଦ୍ରର ଚାରି ପାଖେ ବୁଲିବ। ଆସନ୍ତା 16 ତାରିଖ ଯାଏ ଚନ୍ଦ୍ରଯାନ 3 ଚନ୍ଦ୍ରର କକ୍ଷପଥରେ ଘୁରି ବୁଲିବ। ଆସନ୍ତା 23ରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ। ତେବେ ଚନ୍ଦ୍ରଯାନ 3 ଗତ ସୋମବାର ମଧ୍ୟରାତ୍ରିରେ ପୃଥିବୀ କୈନ୍ଦ୍ରିକ କକ୍ଷପଥରୁ ବାହାରି ଚନ୍ଦ୍ର ଅଭିମୁଖେ ଯାତ୍ରା କରିଥିବା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା। ସଫଳ ହୋଇଥିଲା ଇସ୍ରୋର ଟ୍ରାନ୍ସ ଲୁନାର ଇଞ୍ଜେକ୍ସନ ବା TLI। ଚନ୍ଦ୍ର ଆଡ଼କୁ ସରଳ ରେଖାରେ ଗତି କରି ଆଗକୁ ବଢ଼ିଥିଲା ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3କୁ ଦକ୍ଷିଣ ମେରୁରେ ଅବତରଣ କରାଇବା ପଛରେ ଇସ୍ରୋର ବଡ଼ ଉଦ୍ଦେଶ୍ୟ ରହିଛି। ଉତ୍ତର ମେରୁ ତୁଳନାରେ ଦକ୍ଷିଣ ମେରୁ ଖୁବ୍ ବଡ଼ ଏବଂ ଏହାର ଅନେକ ଅଞ୍ଚଳ ଅନ୍ଧାର। ଚନ୍ଦ୍ରଯାନ 1 ଦକ୍ଷିଣ ମେରୁ ଅଞ୍ଚଳରେ ଜଳକଣିକା ଥିବା ନେଇ ସଂକେତ ଦେଇଥିଲା। ଆଉ ଚନ୍ଦ୍ରଯାନ 3 ଦକ୍ଷିଣ ମେରୁରେ ଜଳକଣିକା ଅନୁସନ୍ଧାନକୁ ଆଗକୁ ନେବ। ଦିନେ ଲୋୟର ସୁକ୍ତେଲ ବିସ୍ଥାପନ ନୀତିକୁ ବିରୋଧର କେନ୍ଦ୍ରବିନ୍ଦୁ ଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଏବେ ବନ୍ୟା ଜଳର ଆଁ ଭିତରେ ସମାଧି ନେଲାଣି। 400 ବର୍ଷ ପୁରୁଣା ଜଗନ୍ନାଥ ମନ୍ଦିର ବୁଡ଼ିଗଲାଣି। ଗାଁରେ ଥିବା ସ୍କୁଲ, କ୍ଲବ ଘର, ଅଙ୍ଗନବାଡ଼ି କେନ୍ଦ୍ର, ଲୋକଙ୍କର କୋଠା ବାଡ଼ି ଏବେ କିଛି ବି ଦିଶୁନି। ଲଗାଣ ବର୍ଷା ଏବଂ ବନ୍ୟା ଜଳରେ ଏସବୁ କିଛି ବୁଡ଼ିଯାଇଛି। ତଥାପି ମନ ବୁଝୁନାହିଁ। ଗାଁକୁ ଛୁଟି ଆସୁଛନ୍ତି, ଭିଟାମାଟିକୁ ଟିକେ ମନ ଭରି ଦେଖିଦେଇ ପୁଣି ଥରେ ଫେରିଯାଉଛନ୍ତି। ଦେଖିବା ବଲାଙ୍ଗୀର ଜିଲ୍ଲା ଲୋୟର ସୁକ୍ତେଲ ବୁଡ଼ି ଅଞ୍ଚଳର ବିସ୍ଥାପିତଙ୍କ ପରର କାହାଣୀ।
ବଲାଙ୍ଗୀରର ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଲୋୟର ସୁକ୍ତେଲ ପ୍ରକଳ୍ପର ଏକ ପ୍ରମୁଖ ଗାଁ। ଏହି ଗାଁର ପ୍ରାୟ 750 ପରିବାରର 3000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଗାଁ ଲୋକଙ୍କ ସହ ଗାଁର ଆରାଧ୍ୟ ଦେବତା ଜଗନ୍ନାଥ ଗତ 28 ଜୁଲାଇରେ ବିସ୍ଥାପିତ ହୋଇଥିଲେ। 28 ତାରିଖ ପରଠାରୁ ଉପର ମୁଣ୍ଡରେ ଲଗାଣ ବର୍ଷା ଓ ବନ୍ୟା ଜଳ ପଶି ଧୀରେ ଧୀରେ କରି ପୁରା ଗାଁଟି ଏବେ ଜଳସମାଧି ନେଇସାରିଛି। ଗାଁ ଲୋକଙ୍କ ଘରଦ୍ୱାର, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ ବିଲ୍ଡିଂ, କ୍ଲବ ଘର ଆଉ ଦେଖାଯାଉନାହିଁ। ଗାଁ ମୁଣ୍ଡରେ ଥିବା କିଛି ଲୋକଙ୍କ ଘରର ଭଙ୍ଗା ଦଦରା କାନ୍ଥ ଚଉରା ଟିକକ ହିଁ ଦୃଶ୍ୟମାନ ହେଉଛି। ତଥାପି ମନ ମାନୁନାହିଁ। ଗାଁର କିଛି ଲୋକ ନିୟତି ଆସି ଗାଁ ମୁଣ୍ଡରେ ଘଡ଼ିଏ ମନ ଭରି ଦେଖୁଛନ୍ତି। ଜନ୍ମ ମାଟିର ଶେଷ ସ୍ମୃତିଗୁଡ଼ିକ ସାଉଁଟୁଛନ୍ତି ଆଉ କହୁଛନ୍ତି, ମଣିଷ ସଭ୍ୟତାର ବିକାଶ ପାଇଁ ଆଉ କାହାକୁ ଏମିତି ବିସ୍ଥାପିତ ହେବାକୁ ନ ପଡୁ।
ବାଟକେ ଘର ଦେଖି ଯାଇଛୁ, ଆର୍ କେନେ ଦେଖି ପାରମୁ ବୋଇଲୁ। ଆଉ ତାର ବାପା ନି ଯାଅ ବୋଇଲେ ଚାଲ ଯିମା, ପାଏନ୍ ହେଲେ ଦେଖମୁ ବୋଇଲୁ, ଆର୍ ଆଇଛୁ ଆଜ୍ଞା।
କାଣା କାଣା ଦେଖିଲ ନା?
କାଣା ଦେଖମୁ, ପାଏନ୍ ଟିକେ ଦେଲୁ, କାଣା ଦେଖି ପାରମୁ ଆମେ?
ଘର ଦ୍ୱାର ଦିଶୁଛେ?
କିଛି ନି ଦିଶବାର ଆଜ୍ଞା।
କେନ୍ତା ରହିମୁ ବୋଲେ ହେଟା ପଲେଇଗଲୁ ରାତିରେ।
ଏବେ କାଁ ହେଲା ଯେ?
ଇଆଡ଼େ ସେ ଦେଖିଲୁ ବୋଲେ ସେ କୁକୁର ରହିଯାଇଥିଲା। ବୋଲେ ସେଟା ନେଇଯାଇଥିଲୁ।
କେନ୍ତା ଲାଗୁଛେ ଗାଁକେ ଦେଖିଲେ ଏବେ?
ଗାଁକେ ମହା ଦୁଃଖର କଥା ଲାଗୁଛି ଇହାଦେ।
ଲୋୟର ସୁକ୍ତେଲ ସେଚ ପ୍ରକଳ୍ପରେ ପ୍ରଭାବିତ ହେଉଥିବା 29 ଖଣ୍ଡ ଗାଁ ଭିତରୁ ଗଡ଼ଶଙ୍କର ଡୁଙ୍ଗୁଲିପାଲି ଏକ ପ୍ରମୁଖ ଗାଁ। ଦିନେ ଏଇଠୁ ତିଆରି ହେଉଥିଲା ସରକାରଙ୍କ ବିସ୍ଥାପନ ନୀତିର ବିରୋଧ ରଣନୀତି। ହେଲେ ଆଜି ଅକାତ କାଳ ଜଳରାଶିରେ ଲୀନ ହୋଇଯାଇଛି। ବିସ୍ଥାପିତ ଗାଁ ଲୋକ ଏବେ ଝାଙ୍କରପାଲି ଅସ୍ଥାୟୀ ଶିବିରରେ ରହୁଛନ୍ତି। ହେଲେ ସେଠାରେ ମଧ୍ୟ ଦୁଃଖ ଯାଉନାହିଁ, କାରଣ ଟିଣରେ ନିର୍ମିତ ଘର ଟିକକରେ ମୁଣ୍ଡ ଗୁଞ୍ଜିଛନ୍ତି ଲୋକେ। ଯୁଦ୍ଧକାଳୀନ ଭାବେ ନିର୍ମିତ ଏହି ଅସ୍ଥାୟୀ ଶିବିରରେ ଶୌଚାଳୟଟିଏ ନାହିଁ। ବଡ଼ ଠାକୁର ଜଗନ୍ନାଥଙ୍କ ଟିଣ ଘର ଏବେ କଂକ୍ରିଟର ରୂପ ନେଇଛି।
ଆଗ ଯାହା ଥିଲା ଏବେ ବି ହେନ୍ତା ଅଛି। ଜଷ୍ଟ ଅସ୍ଥାୟୀ ଘରରେ ଅଛନ୍, କମ୍ପ୍ଲିଟ୍ ନେବାର୍ ଟିନା ଘର ବି ମଣ୍ଡପ ବନୁଛେ, ମନ୍ଦିର ଉପରେ ବି କାମ ଚାଲିଛି। ତାଲି ସ୍ଥାୟୀ କିଛି ନାଇଁ ହେବାର୍। ତାଲି ରୋଷେଇ ଘର ଲାଗି ବାରମ୍ବାର ବି କହୁଛେଁ, ଆଜି କର୍ମା କାଲି କର୍ମା ବୋଲି କହୁଛନ୍, ପ୍ରଶାସନ ବି କହୁଛନ୍।
ଇଏ ହେଉଛି ବିସ୍ଥାପନମାନଙ୍କର ଦୁଃଖ ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ନିଜର ସ୍ମୃତି, ନିଜର ପୁରୁଷ, ନିଜର ଯେଉଁ ଐତିହ୍ୟ ଥିଲା, ସଂସ୍କୃତି ଥିଲା, ତାକୁ ସେମାନେ ସାଉଁଟୁଛନ୍ତି। ବଲାଙ୍ଗୀର ଜିଲ୍ଲା ଗଡ଼ଶଙ୍କର ଡୁଙ୍ଗରିପାଲିରୁ ଚନ୍ଦ୍ରଭାନୁ ମରଣା, ନ୍ୟୁଜ୍ 18 ଓଡ଼ିଆ।
ରାହୁଲଙ୍କୁ ସୁପ୍ରିମ ଆଶ୍ୱସ୍ତି, କଂଗ୍ରେସ କ୍ୟାମ୍ପରେ ସେଲିବ୍ରେସନ। ମୋଦି ସରନେମ ମାମଲାରେ ତଳ କୋର୍ଟର ରାୟ ପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଆଉ କହିଛନ୍ତି ଯେ ଯେଉଁଭଳି 2 ବର୍ଷ ଦଣ୍ଡ ବିଧାନ ହୋଇଛି ତାହା ଠିକ୍ ହୋଇନି। ତେଣୁ କଂଗ୍ରେସ କହିଛି ସତ୍ୟମେବ ଜୟତେ। ସୁରତ ସେସନ୍ସ କୋର୍ଟରୁ ଝଟକା ପରେ ରାହୁଲଙ୍କ ସଭ୍ୟପଦ ଯାଇଛି। ହେଲେ ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କୁ ମିଳିଛି ସଞ୍ଜୀବନୀ। ଏବେ ସାଂସଦ ପଦ ଫେରି ପାଇବେ ରାହୁଲ। ଆଉ କଂଗ୍ରେସ ସଂକେତ ଦେଇଛି ଯେ ପୁଣି ଥରେ ପଚରାଯିବ ସେହି ପୁରୁଣା ପ୍ରଶ୍ନ।
ବରିଷ୍ଠ କଂଗ୍ରେସ ନେତାଙ୍କ ସେଲିବ୍ରେସନ। ଏଆଇସିସି ମୁଖ୍ୟାଳୟ ଆଗରେ କର୍ମୀଙ୍କ କୋଳାହଳ। ଆଉ ଏହି ଟ୍ୱିଟ୍ କହୁଛି କଂଗ୍ରେସକୁ ପୁଣି ଥରେ ବଳ ମିଳିଛି।
ଆଉ ତାର କାରଣ ହେଉଛନ୍ତି ରାହୁଲ ଗାନ୍ଧୀ।
मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है।
ମୋଦି ସରନେମ ମାମଲାରେ ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ରାହୁଲଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ମୋଦି ସରନେମ ମାମଲାରେ ଗୁଜରାଟର ସୁରତ କୋର୍ଟଙ୍କ ରାୟ ଏବଂ ପରେ ହାଇକୋର୍ଟ ରାହୁଲଙ୍କ ଯେଉଁ 2 ବର୍ଷ ଦଣ୍ଡାଦେଶ କାୟମ ରଖିଥିଲେ, ତା ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରୋକ ଲଗାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ରାହୁଲ ଗାନ୍ଧୀ ଏଭଳି ବୟାନ ଦେବାର ନଥିଲା, ହେଲେ ତାଙ୍କ ବୟାନକୁ ନେଇ ଯେଉଁଭଳି ଦଣ୍ଡବିଧାନ ହୋଇଛି ତାହା ମଧ୍ୟ ଠିକ୍ ହୋଇନି। ସର୍ବାଧିକ ଦଣ୍ଡ ପ୍ରଦାନ ତଳ କୋର୍ଟ କେଉଁ ଆଧାରରେ ଦେଇଛନ୍ତି? ଏହି ମାମଲାରେ କମ୍ ଦଣ୍ଡ ବି ଦିଆଯାଇପାରିଥାନ୍ତା। ଏପରି କରିବା ଦ୍ୱାରା କେବଳ ରାହୁଲଙ୍କ ଅଧିକାର କ୍ଷୁଣ୍ଣ ହୋଇନି, ତାଙ୍କ ସଂସଦୀୟ କ୍ଷେତ୍ରର ଜନତାଙ୍କ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଛି।
इसमें जो 2 साल की सजा दी है, 2 साल की सजा में ट्रायल कोर्ट ने उसको जस्टिफाई नहीं किया है बेसिकली कि 2 साल की सजा आखिर क्यों दी गई है। तो यदि ये सजा एक दिन भी कम होती तो उनकी मेंबरशिप जो सदस्यता है लोकसभा की, वो नहीं जाती।
ସୁପ୍ରିମକୋର୍ଟଙ୍କ ରାୟ ପରେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ଫେରି ପାଇବା ସମ୍ଭାବନା ସୃଷ୍ଟି ହୋଇଛି। କୋର୍ଟଙ୍କ ରାୟ ଲୋକସଭା ସଚିବାଳୟରେ ପହଞ୍ଚିବା ପରେ ତାହା ଲୋକସଭା ବାଚସ୍ପତିଙ୍କୁ ଦିଆଯିବ। ଲୋକସଭା ବାଚସ୍ପତିଙ୍କ ନିଷ୍ପତ୍ତି ପରେ ରାହୁଲ ଗାନ୍ଧୀ ଲୋକସଭାକୁ ଫେରିପାରିବେ। ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ ରାହୁଲ ଗାନ୍ଧୀ ଚଳିତ ଅଧିବେଶନରେ ଫେରିପାରନ୍ତି ଓ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେଇପାରନ୍ତି। ରାହୁଲଙ୍କୁ ଆଶ୍ୱସ୍ତି ପରେ କଂଗ୍ରେସ ନେତାଙ୍କ ଖୁସି କହିଲେ ନ ସରେ। କୋର୍ଟଙ୍କ ରାୟକୁ ସମସ୍ତେ ସ୍ୱାଗତ କରିବା ସହ ରାହୁଲ କିଛି ଭୁଲ କରିନାହାନ୍ତି ବୋଲି କହିଛନ୍ତି ନେତା।
आज नहीं तो कल, कल नहीं तो परसों सच्चाई की जीत होती है। मेरा रास्ता तो क्लियर है। मुझे क्या करना है, मेरा क्या काम है, उसके बारे में मेरे दिमाग में बिल्कुल क्लैरिटी है। जिन लोगों ने हमारी मदद की और जनता ने जो प्यार और सपोर्ट दिया, उसके लिए मैं बहुत बहुत धन्यवाद करता हूँ।
डेमोक्रेसी की जीत हो गई, संविधान की जीत हो गई, सारे लोग खुश हैं और मैं तहे दिल से सुप्रीम कोर्ट का फैसले का स्वागत करता हूं।
2019ରେ ଏକ ସମାବେଶରେ ରାହୁଲ ଗାନ୍ଧୀ ମୋଦି ସରନେମକୁ ନେଇ ବିବାଦୀୟ ଭାଷଣ ଦେଇଥିଲେ। ଏହାପରେ ପୂର୍ଣ୍ଣେଶ ମୋଦି ନାମକ ବ୍ୟକ୍ତି ରାହୁଲଙ୍କ ବିରୋଧରେ ଗୁଜରାଟରେ ସୁରତ ସେସନ୍ସ କୋର୍ଟରେ ମାମଲା ଦାୟର କରିଥିଲେ। ଆଉ ଏବେ ପୂର୍ଣ୍ଣେଶ ମୋଦି କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଉଛି ଏବଂ ଆଗକୁ ଲଢ଼େଇ ଜାରି ରହିବ।
कानूनी प्रक्रिया है, अब कानून पे छोड़ो उसको।
आप क्या कहेंगे, लड़ाई अभी?
लड़ाई तो अब सेशंस कोर्ट में होगी। अब तो जो कानूनी प्रक्रिया, trial court, sessions court, high court, supreme court, सबको पूरे पूरा सब हम सभी पक्षकारों को अपना विषय रखने का पूरा पूरा अधिकार है। आज का जो फैसला है वो हम सम्मानपूर्वक स्वीकार करते हैं।
ମୋଦି ସରନେମ ମାମଲାରେ ସୁରତ ସେସନ କୋର୍ଟ ରାହୁଲଙ୍କୁ 2 ବର୍ଷ ଦଣ୍ଡାଦେଶ ଶୁଣାଇଥିଲେ, ଯାହାଫଳରେ ତୁରନ୍ତ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ଚାଲିଯାଇଥିଲା। ସୁରତ ସେସନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଗୁଜରାଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ ଗାନ୍ଧୀ। ସେଠାରେ ମଧ୍ୟ ରାହୁଲଙ୍କୁ ନିରାଶ ହେବାକୁ ପଡ଼ିଥିଲା। ହାଇକୋର୍ଟ ତଳ କୋର୍ଟଙ୍କ ଆଦେଶକୁ କାୟମ ରଖିଥିଲେ। ଏହାପରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ମାମଲାର ଶୁଣାଣି କରି ତଳ କୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି। Bureau report, news 18 Odia.